ଆମେ ସମସ୍ତେ ଜାଣିଛେ, ଆମ ଭାରତ 200 ବର୍ଷରୁ ଅଧିକ ଇଂରେଜମାନଙ୍କ କବଳରେ ଥିଲା। ଆମ ଭାରତର କିଛି ବୀରପୁରୁଷମାନେ ସହଯୋଗ କ୍ରମେ ଏହି ଭାରତକୁ ସ୍ୱାଧୀନ କରିଥିଲେ। ସେଥିମଧ୍ୟରୁ ଜବାହରଲାଲ ନେହେରୁ ଅନ୍ୟତମ ଅଟନ୍ତି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜବାହରଲାଲ ନେହେରୁଙ୍କ ଜୀବନର କିଛି ଜଣା ଅଜଣା, ଅକୁହା ଅଜଣା କଥା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏପରି ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସ୍ୱାଧୀନତା ପୂର୍ବରୁ ଏବଂ ପରେ ଭାରତୀୟ ରାଜନୀତିର ମୁଖ୍ୟ ଧ୍ୟାନ ଦେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହକର୍ମୀ ଭାବରେ ଭାରତୀୟ ସ୍ୱାଧୀନତା ଅଭିଯାନର ମୁଖ୍ୟ ନେତା ଥିଲେ, ଯିଏକି ଶେଷ ପର୍ଯ୍ୟନ୍ତ ଭାରତକୁ ସ୍ୱାଧୀନ କରିବା ପାଇଁ ସଂଗ୍ରାମ କରିଥିଲେ। ସ୍ୱାଧୀନତା ପରେ ମଧ୍ୟ 1964 ମସିହାରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଦେଶ ସେବା କରିଥିଲେ। ତାଙ୍କୁ ଆଧୁନିକ ଭାରତର ସ୍ଥାପିତ ଭାବରେ ବିବେଚନା କରାଯାଏ। ପଣ୍ଡିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ପଣ୍ଡିତ ନେହେରୁ ମଧ୍ୟ କୁହାଯାଉଥିଲା। ଯେତେବେଳେ କି ପିଲାମାନଙ୍କ ସହିତ ତାଙ୍କର ସଂଲଗ୍ନତା ହେତୁ ପିଲାମାନେ ତାଙ୍କୁ ଚାଚା ନେହେରୁ ନାମରେ ଜାଣିଥିଲେ। ଜବାହରଲାଲ ନେହେରୁ 14 ନଭେମ୍ବର 1889ରେ ବ୍ରିଟିଶ ଭାରତର ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପୀ ଦେବୀ। କାଶ୍ମୀର ପଣ୍ଡିତ ସମ୍ପ୍ରଦାୟର ଜଣେ ଧନୀ ବାରିଷ୍ଟର ଘରେ ଜନ୍ମ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଦୁଇଥର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଜବାହରଲାଲ ନେହେରୁ ତିନି ପିଲାଙ୍କ ମଧ୍ୟରୁ ଜ୍ୟେଷ୍ଠ ଥିଲେ। ବାକି ଦୁଇ ଜଣ ଝିଅ ଥିଲେ। ବଡ଼ ଭଉଣୀ ବିଜୟଲକ୍ଷ୍ମୀ ପରେ ମିଳିତ ଜାତିସଂଘ ସାଧାରଣ ସଭା ପ୍ରଥମ ମହିଳା ସଭାପତି ହୋଇଥିଲେ। ସାନ ଭଉଣୀ କୃଷ୍ଣ ହାଥୁରୁସିଂହ ଜଣେ ଉଲ୍ଲେଖନୀୟ ଲେଖକ ହୋଇଥିଲେ ଏବଂ ତାଙ୍କ ଭାଇଙ୍କ ଉପରେ ଅନେକ ପୁସ୍ତକ ଲେଖିଥିଲେ। 1890 ଦଶକରେ ନେହେରୁ ପରିବାରର ଜବାହରଲାଲ ନେହେରୁ ଦୁନିଆର ଶ୍ରେଷ୍ଠ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ। ଲଣ୍ଡନର ଟ୍ରିନିଟି କଲେଜରୁ ଅଧ୍ୟୟନ କରିଥିଲେ। ଏହାପରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ସମାପ୍ତ କରିଥିଲେ। ସେ ଇଂଲଣ୍ଡରେ 7 ବର୍ଷ ବିତାଇ ଫାରିଆନ ସମାଜବାଦୀ ଏବଂ ଇରେଜ ଜାତୀୟବାଦୀ ଉପରେ ଏକ ଯୁକ୍ତିଯୁକ୍ତ ଆଭିମୁଖ୍ୟ ବିକାଶ କରିଥିଲେ। ଜବାହରଲାଲ ନେହେରୁ 1912 ମସିହାରେ ଭାରତ ଫେରି ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। ସେ 1916 ମସିହାରେ କମଳା ନେହେରୁଙ୍କୁ ବିବାହ କରିଥିଲେ। ଜବାହରଲାଲ ନେହେରୁ 1917ରେ ହୋମ୍ ରୁଲ୍ ଲିଗ୍ରେ ଯୋଗ ଦେଇଥିଲେ। ରାଜନୀତିରେ ତାଙ୍କର ପ୍ରକୃତ ଆରମ୍ଭ 2 ବର୍ଷ ପରେ 1919 ମସିହାରେ ହୋଇଥିଲା, ଯେତେବେଳେ ସେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ ରୟାଲ୍ଟ ଆକ୍ଟ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ। ନେହେରୁ ମହାତ୍ମା ଗାନ୍ଧୀଙ୍କ ଶାନ୍ତିପୂର୍ଣ୍ଣ ନାଗରିକ ଅମାନ୍ୟ ଆନ୍ଦୋଳନ ପ୍ରତି ଆକର୍ଷିତ ହୋଇଥିଲେ। 1926ରୁ 1928 ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। 1928 ଓ 29 ମସିହାରେ ମୋତିଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେହି ଅଧିବେଶନରେ ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାଧୀନତାର ଦାବିକୁ ସମର୍ଥନ କରିଥିବା ବେଳେ ମୋତିଲାଲ ନେହେରୁ ଏବଂ ଅନ୍ୟ ନେତାମାନେ ବ୍ରିଟିଶ ସାମ୍ରାଜ୍ୟ ମଧ୍ୟରେ ଏକ ସମ୍ପୂର୍ଣ୍ଣ ରାଷ୍ଟ୍ର ଚାହୁଁଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଗାନ୍ଧୀ ଏକ ମଧ୍ୟସ୍ଥତା ନେଇ କହିଛନ୍ତି ଯେ ଭାରତକୁ ରାଜ୍ୟ ମାନ୍ୟତା ଦେବା ପାଇଁ ବ୍ରିଟିଶମାନଙ୍କୁ 2 ବର୍ଷ ସମୟ ଦିଆଯିବ। ଯଦି ଏହା ନ ହୁଏ, ତେବେ ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାଧୀନତା ପାଇଁ କଂଗ୍ରେସ ଏକ ଜାତୀୟ ଆନ୍ଦୋଳନ ଆରମ୍ଭ କରିବ। ନେହେରୁ ଏବଂ ବୋଷ ଏହି ସମୟକୁ ଏକ ବର୍ଷକୁ ହ୍ରାସ କରିବାକୁ ଦାବି କରିଥିଲେ। ବ୍ରିଟିଶ ସରକାର ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଡିସେମ୍ବର 1929ରେ ଲାହୋରରେ କଂଗ୍ରେସ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜବାହରଲାଲ ନେହେରୁ କଂଗ୍ରେସ ଦଳର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏହି ଅଧିବେଶନରେ ଏକ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା, ଯେଉଁଥିରେ ପୂର୍ଣ୍ଣ ସ୍ୱରାଜ ଦାବି କରାଯାଇଥିଲା ଏବଂ 26 ଜାନୁଆରୀ 1930ରେ ଜବାହରଲାଲ ନେହେରୁ ଲାହୋରରେ ସ୍ୱାଧୀନ ଭାରତର ପତାକା ଉତ୍ତୋଳନ କରିଥିଲେ। 1930ରେ ଗାନ୍ଧିଜୀ ନାଗରିକ ଅମାନ୍ୟ ଆନ୍ଦୋଳନ ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଏହି ଆନ୍ଦୋଳନ ଅତ୍ୟନ୍ତ ସଫଳ ହୋଇଥିଲା ଏବଂ ବ୍ରିଟିଶ ସରକାରଙ୍କୁ ପ୍ରମୁଖ ରାଜନୈତିକ ସଂସ୍କାରର ଆବଶ୍ୟକତାକୁ ସ୍ୱୀକାର କରିବାକୁ ବାଧ୍ୟ କରିଥିଲା। 1929 ମସିହାରେ ଲାହୋର ଅଧିବେଶନରେ ଗାନ୍ଧୀ ନେହେରୁଙ୍କୁ ରାଷ୍ଟ୍ରପତି ଭାବରେ ମନୋନୀତ କରିଥିଲେ। ରାଜନୀତିରେ ତାଙ୍କର ଧର୍ମନିରପେକ୍ଷ ମନୋଭାବ ଗାନ୍ଧୀଙ୍କ ଧାର୍ମିକ ତଥା ପାରମ୍ପରିକ ଆଭିମୁଖ୍ୟଠାରୁ ଭିନ୍ନ ଥିଲା। ଗାନ୍ଧୀଙ୍କ ଧାରଣା ତାଙ୍କ ଜୀବନ କାଳରେ ଭାରତୀୟ ରାଜନୀତିରେ ଏକ ଧାର୍ମିକ ଚରିତ୍ର ଦେଇଥିଲା। ଗାନ୍ଧୀ ଜଣେ ଧାର୍ମିକ ରକ୍ଷଣଶୀଳ ପରି ଦେଖାଯାଉଥିଲେ, କିନ୍ତୁ ବାସ୍ତବରେ ସେ ଜଣେ ସାମାଜିକ ଉଦାରବାଦୀ, ଯିଏ ହିନ୍ଦୁ ଧର୍ମକୁ ଧର୍ମନିରପେକ୍ଷ କରିବାକୁ ଚେଷ୍ଟା କରୁଥିଲେ। ଗାନ୍ଧୀ ଏବଂ ନେହେରୁଙ୍କ ମଧ୍ୟରେ ପ୍ରକୃତ ବିବାଦ ଧର୍ମ ପ୍ରତି ସେମାନଙ୍କର ମନୋଭାବ ହେତୁ ହୋଇଥିଲା, ଯେଉଁଠାରେ ନେହେରୁ କ୍ରମାଗତ ଭାବରେ ଆଧୁନିକ ପ୍ରସଙ୍ଗରେ କଥା ହେଉଥିବା ବେଳେ ଏଥିସହିତ ଗାନ୍ଧୀ ପ୍ରାଚୀନ ଭାରତର ଗର୍ବ ଉପରେ ଚାପ ପକାଉଥିଲେ। ଦେଶର ଇତିହାସରେ ମଧ୍ୟ ଏକ ଘଟଣା ଘଟିଲା, ଯେତେବେଳେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ପାଇଁ ମହାତ୍ମା ଗାନ୍ଧୀକୁ ସର୍ଦ୍ଦାର ଭାଇ ପଟେଲ ଏବଂ ଜବାହରଲାଲ ନେହେରୁଙ୍କ ମଧ୍ୟରେ ବାଛିବାକୁ ପଡ଼ିଲା। ନେହେରୁଙ୍କ ନମ୍ର ଜାତୀୟ ଦୃଷ୍ଟିକୋଣ ଆଇରନ୍ ମ୍ୟାନ୍ କଠୋର ତଥା ବିଦ୍ରୋହୀ ଆଭିମୁଖ୍ୟକୁ ଛାଇ ଦେଇଥିଲା ଏବଂ ସେ କେବଳ ଏହି ପଦବୀକୁ ନିର୍ବାଚିତ ହୋଇନଥିଲେ, ବରଂ ଦୀର୍ଘ ଦିନ ଧରି ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଆଭିମୁଖ୍ୟ ରଖିବାର ଭିନ୍ନତା ମଧ୍ୟ ରହିଥିଲା। ଜବାହରଲାଲ ନେହେରୁଙ୍କ ଜନ୍ମ ସହ ଜଡ଼ିତ ଏକ ବିବାଦୀୟ ତଥ୍ୟ ଇଣ୍ଟରନେଟରେ ପ୍ରଚଳିତ ଯେ ସେ ଆନନ୍ଦ ଭବନରେ ଜନ୍ମ ହୋଇନାହାନ୍ତି, ବରଂ ଏକ ଲାଲ ଆଲୋକ ଅଞ୍ଚଳରେ, ଯେଉଁଠାରେ ମୋତିଲାଲ ନେହେରୁ ତାଙ୍କ ଦ୍ୱିତୀୟ ପତ୍ନୀ ସ୍ୱରୂପିଣୀଙ୍କ ସହ ରହୁଥିଲେ। 8 ବର୍ଷ ବିଷୟରେ କୌଣସି ଉଲ୍ଲେଖ ନାହିଁ। ଯେତେବେଳେ ଜବାହରଲାଲ ନେହେରୁ ତାଙ୍କ ମାତୃଗର୍ଭରେ ଥିଲେ, ଗଙ୍ଗା କୂଳରେ ଥିବା ଜଣେ ପଣ୍ଡିତ ଭବିଷ୍ୟବାଣୀ କରିଥିଲେ ଯେ ଏହି ଶିଶୁ ଦେଶ ପାଇଁ ବିପର୍ଯ୍ୟସ୍ତ ହେବ। ପଣ୍ଡିତ ଧୀରେ ଧୀରେ ମୋତିଲାଲକୁ କହିଥିଲେ ଯେ ତାଙ୍କ ପତ୍ନୀକୁ ବିଷ ଦେବା ଉଚିତ। କିନ୍ତୁ ଯେତେବେଳେ ମୋତିଲାଲଙ୍କ ପତ୍ନୀ ଫୁସଫୁସ ଶୁଣିଲେ, ସେ କେବଳ ବିଷ ଶବ୍ଦ ଶୁଣିଲେ। ସେତେବେଳେ ମୋତିଲାଲ ଯୁକ୍ତି କଲେ ଯେ ସେ ତାଙ୍କୁ ତାଙ୍କ ପୁଅ ଜବାହର ନାମ ଦେବାକୁ କୁହନ୍ତି। ଏହିପରି ଆମର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ଜବାହର ରଖାଯାଇଥିଲା। ଭାରତର ଦୁଃଖ ଦେଖି ନେହେରୁ ସ୍ୱାଧୀନତା ଆନ୍ଦୋଳନକୁ ଡେଇଁଥିଲେ। ସେ ଗାନ୍ଧୀଙ୍କ ଠାରୁ ଉପଯୁକ୍ତ ମାର୍ଗଦର୍ଶନ ପାଇଥିଲେ। ସେ ଅନେକ ଥର ଜେଲ୍ ଯାଇଥିଲେ। ସେ ନିଜର ସମଗ୍ର ଜୀବନକୁ ଦେଶର ଉନ୍ନତିରେ ଉତ୍ସର୍ଗ କରିଥିଲେ। ପ୍ରଧାନମନ୍ତ୍ରୀ ଭାବେ ସେ ଭାରତକୁ ଅଗ୍ରଗତି ପଥରେ ଆଗେଇ ନେଇଥିଲେ। 27 ମଇ 1964 ମସିହାରେ ଜବାହରଲାଲ ନେହେରୁଙ୍କ ସମସ୍ତ ଦେଶବାସୀଙ୍କୁ ଛାଡ଼ି ତାଙ୍କ ଜୀବନର ଶେଷ ଯାତ୍ରା କରିଥିଲେ। ତାଙ୍କର ଜନ୍ମଦିନକୁ 14 ନଭେମ୍ବର ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ନେହେରୁଙ୍କ ଜୀବନ ଉପରେ ଆଧାରିତ ଏହି ଭିଡ଼ିଓଟି ଆପଣମାନେ ଚାହିଁଲେ ଶିଶୁ ଦିବସ ଉପଲକ୍ଷେ ଭାଷଣରେ ମଧ୍ୟ ପ୍ରୟୋଗ କରିପାରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।